ବିଦାୟର ମୁହୂର୍ତ୍ତରେ ଲୁହରେ ଭିଜିଗଲା ସାରା ବିଦ୍ୟାଳୟ। ବୁଡ଼ୁମୁରୂ ଗୋପାଳ ରାଓ ପ୍ରଧାନ ଶିକ୍ଷକଙ୍କ ବଦଳି ପରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଗ୍ରାମବାସୀ ଏବଂ ରୋଷେୟା ମାଙ୍କର ମଧ୍ୟ ଆଖିରେ ଝରିଲା ଲୁହ। ଗଜପତି ଜିଲ୍ଲା କାଶୀନଗରରେ ଦୀର୍ଘ ବର୍ଷ ଧରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ନିଜକୁ ସମର୍ପିତ କରିଥିବା ବୁଡ଼ୁମୁରୂ ଗୋପାଳ ରାଓଙ୍କ ବଦଳି ପରେ ବିଦ୍ୟାଳୟରେ ଆୟୋଜିତ ବିଦାୟ ସମାରୋହ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ନିଜ ବକ୍ତବ୍ୟରେ ସେ କହିଥିଲେ, ଏହି ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ସ୍ମୃତି ସଦା ତାଙ୍କ ସହିତ ରହିବ। ଏହା ଶୁଣି ଅନେକ ଛାତ୍ରଛାତ୍ରୀ କାନ୍ଦି ପକାଇଥିଲେ। କେହି ସାର୍ଙ୍କୁ ଆଲିଙ୍ଗନ କରିଥିଲେ ତ ଆଉ କେହି ଲୁହଭରା ଆଖିରେ ବିଦାୟ ଜଣାଇଥିଲେ। ସହକର୍ମୀ, ଗ୍ରାମବାସୀ ଏବଂ ରୋଷେୟା ମା ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଏହି ଦୃଶ୍ୟ ପ୍ରମାଣ କରିଛି, ଜଣେ ଆଦର୍ଶ ଶିକ୍ଷକ କେବଳ ପାଠ ପଢ଼ାନ୍ତି ନାହିଁ, ସେ ଛାତ୍ରଛାତ୍ରୀଙ୍କ ହୃଦୟରେ ଚିରସ୍ଥାୟୀ ସ୍ଥାନ ଗଢ଼ିଯାଆନ୍ତି। ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।